ଗୋଟିଏ ଗାଁରେ ଧନୀରାମ ନାମକ ଜଣେ ବ୍ୟକ୍ତି ଥିଲା। ସେ ବହୁତ ଦରିଦ୍ର ଥିଲା। କୌଣସି କାମଧନ୍ଦା ନ ମିଳିବାରୁ ସେ ଚୋରି ବୃତ୍ତିକୁ ଆପଣେଇ ନେଇଥିଲା। ସେ ନିଜ ଗାଁ ଛାଡ଼ି ଅନ୍ୟ ଗାଁମାନଙ୍କରେ ଚୋରି କରୁଥିଲା। ଦିନେ ସେ ଯୋଜନା କଲା କି ଆଜି ଯେମିତି ହେଉ ସାହୁକାରଙ୍କ ଘରୁ ଚୋରି କରିବି। ସେ ଯୋଜନାର ସହିତ ସେଠାକୁ ଗଲା। କିନ୍ତୁ ସେଠାରେ ହରିକଥା ହେଉଥିବାରୁ ବହୁତ ଲୋକ ଜମା ହୋଇଥିଲେ। ତେଣୁ ସେ ମଧ୍ୟ ଘର ପଛପଟେ ହରିକଥା ଶୁଣିବାକୁ ଲାଗିଲା ଏବଂ ସମସ୍ତଙ୍କ ଯିବା ବାଟକୁ ଅପେକ୍ଷା କଲା। ପଣ୍ଡିତ ବ୍ରାହ୍ମଣ ଶ୍ରୀହରିଙ୍କ ସୌନ୍ଦର୍ଯ୍ୟ ତଥା ସୁନା ରୂପା ହୀରା ମୋତିରେ ସୁସଜ୍ଜିତ ରୂପକୁ ବର୍ଣ୍ଣନା କରୁଥାନ୍ତି। ଏହା ଶୁଣି ଚୋର ଭାବିଲା, ଆରେ ବାଃ, ଇଏ ତ ଦୁନିଆର ସବୁଠୁ ବଡ଼ ଧନୀ। ହରିକଥା ସାରି ବ୍ରାହ୍ମଣ ଯିବା ରାସ୍ତାରେ ଚୋରଟି ବ୍ରାହ୍ମଣ ମହାଶୟଙ୍କୁ ହତିଆର ଦେଖାଇ ସେ କହୁଥିବା ଧନୀ ଲୋକର ଠିକଣା ମାଗିବାକୁ ଲାଗିଲା। ଭୟରେ ବ୍ରାହ୍ମଣ ମହାଶୟ ସେ ପ୍ରତିଦିନ ଯମୁନା ନଦୀ କୂଳକୁ ଗାଈ ଚରେଇବାକୁ ଆସନ୍ତି ବୋଲି କହିଲେ। ଏହା ଶୁଣି ଧନୀରାମ ଯମୁନା ନଦୀ କୂଳକୁ ଯାଇ ତାଙ୍କୁ ଖୋଜିବାକୁ ଲାଗିଲା। ଏମିତି କିଛି ଦିନ ଚାଲିଗଲା। ଧନୀରାମ ମଧ୍ୟ ଭୋକ ଉପାସରେ କ୍ଳାନ୍ତ ହୋଇ ଗୋଟିଏ ଗଛ ମୂଳେ ବସିପଡ଼ିଲେ। ଠିକ୍ ଏତିକି ବେଳେ ସୁନା ରୂପା ହୀରା ମୋତି ମାଣିକରେ ସୁସଜ୍ଜିତ ଥିବା ଜଣେ ବାଳକ କିଛି ଗାଈ ଧରି ତା ଆଡ଼କୁ ଆସୁଥିବାର ଦେଖିଲା। ସେ ସଙ୍ଗେ ସଙ୍ଗେ ସେହି ବାଳକକୁ ହତିଆର ଦେଖାଇ ଧମକେଇବାକୁ ଲାଗିଲା। ବାଳକଟି ସ୍ମିତ ହସି ଦେଇ କହିଲା, ମୁଁ ତ ତୁମ ପାଇଁ ଏହାଠୁ ଅଧିକ ସୁନା ରୂପା ହୀରା ମୋତି ମାଣିକ ସେ ଗଛ ନିକଟରେ ରଖିଦେଇଛି। ଏହା ଶୁଣି ସେ ଗଛ ନିକଟକୁ ଗଲା ଓ ଅନେକ ସୁନା ରୂପା ହୀରା ମୋତି ମାଣିକ ପାଇଲା ଓ ତାର ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଗଲା। ଏଥିପାଇଁ ସେ ବ୍ରାହ୍ମଣ ମହାଶୟଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କ ନିକଟକୁ ଗଲା ଏବଂ ସେ ତାଙ୍କୁ ସବୁ କଥା ଜଣାଇଲା। ଏହା ଶୁଣି ବ୍ରାହ୍ମଣ ମହାଶୟ ଜୋର ପାଟିରେ କହିଲେ, ଆରେ ମୂର୍ଖ, ସେ କୌଣସି ମଣିଷ ନଥିଲେ, ସେ ଭଗବାନ ଶ୍ରୀକୃଷ୍ଣ ଥିଲେ। ଚାଲ, ମୋତେ ବି ତାଙ୍କୁ ଦର୍ଶନ କରାଅ। ଚୋର ବ୍ରାହ୍ମଣ ମହାଶୟଙ୍କୁ ଯମୁନା ନଦୀ କୂଳରେ ଥିବା ଜଙ୍ଗଲକୁ ନେଇଗଲା। ପ୍ରଭୁ ସେଠାରେ ଗାଈ ଚରାଉଥିଲେ। ଏହା ଦେଖି ଚୋର ସଙ୍ଗେ ସଙ୍ଗେ ଯାଇ ପ୍ରଣାମ କଲା ଏବଂ କହିଲା, ହେ ପ୍ରଭୁ, ମୁଁ ଅଜାଣତେ ଆପଣଙ୍କୁ ଡରେଇଲି, ଧମକେଇଲି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ବ୍ରାହ୍ମଣ ମହାଶୟଙ୍କୁ କିଛି ଦେଖାଯାଉନଥାଏ। ବ୍ରାହ୍ମଣ ମହାଶୟ ବ୍ୟସ୍ତ ହୋଇ କହିଲେ, ଆରେ ପ୍ରଭୁ କେଉଁଠି? ଚୋର ବ୍ରାହ୍ମଣ ମହାଶୟଙ୍କୁ ବି ଦର୍ଶନ ଦେବା ପାଇଁ କହିଲା। କିନ୍ତୁ ପ୍ରଭୁ କହିଲେ, ତୋର ବିଶ୍ୱାସ ପ୍ରଗାଢ଼ ଏବଂ ହୃଦୟ ମଧ୍ୟ ସରଳ। ଯାହା ବ୍ରାହ୍ମଣ ମହାଶୟ କହିଲେ ତାହା ତୁମେ ଗ୍ରହଣ କରିନେଲ। କିନ୍ତୁ ଯେଉଁ ବ୍ରାହ୍ମଣ ମୋ ଠିକଣା କହିଲେ ସେ କେବେ ମୋତେ ଦର୍ଶନ କରିବାକୁ ଆସିଲେ ନାହିଁ, କିନ୍ତୁ ମୋ ଉପରେ ତାଙ୍କର ବିଶ୍ୱାସ ମଧ୍ୟ ନାହିଁ। ତେଣୁ ମୁଁ ତାଙ୍କୁ ଦର୍ଶନ ଦେଇପାରିବି ନାହିଁ। ତେବେ ଏଥିରୁ ଆମେ ଜାଣିଲେ ଯେ ପ୍ରଗାଢ଼ ବିଶ୍ୱାସ ଏବଂ ସରଳ ହୃଦୟରେ ଆମେ ଭଗବାନଙ୍କୁ ପାଇପାରିବା।